ହଜିଗଲା ମାନବିକତା। ଚୋର ସନ୍ଦେହରେ ବିକୃତ ମସ୍ତିଷ୍କ ଯୁବକକୁ ଉଲଗ୍ନ କରି ଦୁଇ ହାତକୁ ପଛକୁ ବାନ୍ଧି ଦେଇ ପିଟିଲେ ଗାଁ ଲୋକ। ରାସ୍ତା ଉପରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟର ବର୍ବରତା। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ମାଲଗାଁଠାରେ। ଯୁବକ ଜଣକ ମାଲଗାଁକୁ ଏକ ମୋଟରସାଇକେଲ ଯୋଗେ ଯାଇଥିଲେ। ଫେରିବା ସମୟରେ ଗାଡ଼ିର ପେଟ୍ରୋଲ ସରିଯିବାରୁ ଗାଡ଼ିଟିକୁ ଠେଲି ଠେଲି ନେଉଥିଲେ। ଏହି ସମୟରେ ଗାଁରେ ଥିବା ପୋଖରୀ ନିକଟରୁ କିଛି ମହିଳା ଚୋର ଚୋର, ଗାଡ଼ି ଚୋରି କରି ନେଇଯାଉଛି ବୋଲି ପାଟି କରିଥିଲେ। ଏହା ଶୁଣିବା ମାତ୍ରକେ ଗାଁ ଲୋକେ ତାଙ୍କୁ ଚୋର ସନ୍ଦେହ କରି ଏଭଳି କାଣ୍ଡ ଘଟାଇଛନ୍ତି। ତେବେ ଯୁବକ ଜଣଙ୍କୁ ଉଲଗ୍ନ କରି ତାର ହାତକୁ ବାନ୍ଧି ବାଡ଼ିରେ ପିଟୁଛନ୍ତି ଗାଁ ଲୋକେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଯୁବକ ଜଣଙ୍କ ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତ ଭଏଁସବନ୍ଧା ଗାଁର ବୃନ୍ଦାବନ ସାନ୍ତା ବୋଲି ଜଣାପଡ଼ିଛି। ତେବେ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ଶୁଣିବାକୁ ମିଳିଛି। ସେ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ। ଚନ୍ଦାହାଣ୍ଡି ପୋଲିସ ଏନେଇ ଖବର ପାଇବା ପରେ ମାଲଗାଁ ପହଞ୍ଚି ଯୁବକ ଜଣଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା ନିମନ୍ତେ ଚନ୍ଦାହାଣ୍ଡି ମେଡିକାଲକୁ ପଠାଇ ଦେଇଛି। ତେବେ ଏହି ଘଟଣା ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନଥିବାରୁ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଜଣେ ମାନସିକ ବିକୃତକୁ ଏଭଳି ଭାବରେ ଉଲଗ୍ନ କରି ମାରିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି ଏବଂ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।